ତ୍ରୟ ମାସିକ ସାହିତ୍ୟ ପତ୍ରିକା ରଶ୍ମିପ୍ରଭା। ରଶ୍ମିପ୍ରଭାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ରାଉରକେଲାରେ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରଶ୍ମିପ୍ରଭାର ପଞ୍ଚମ ବାର୍ଷିକ ଉତ୍ସବ ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବର କାର୍ଯ୍ୟକ୍ରମ ଗୋପବନ୍ଧୁପାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଗତ 17 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାଧାକାନ୍ତ ମହାରଣାଙ୍କ ଆବାହକତ୍ୱରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରଶ୍ମିପ୍ରଭାର ସମ୍ପାଦକ ମନୋଜ କୁମାର ନନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ରାଉରକେଲା ପିଏଚ୍ଡିର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଆଦିଲ ମହମ୍ମଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟ ବକ୍ତା, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୟନ କୁମାର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବବିତା ରାଣୀ ମିଶ୍ର ସ୍ୱାଗତ ଭାଷଣ ରଖିଥିବା ବେଳେ ଅତିଥିମାନେ ଏହି ଅବସରରେ କହିଲେ ଯେ ଜୀବନ ଓ ମୃତ୍ୟୁ ମଧ୍ୟରେ ଭଲ କାମ କରିବା ଓ ନିଷ୍କାମ କର୍ମ କରିଲେ ଜୀବନ ସଫଳ ହୋଇଥାଏ। ମଣିଷର ଚେତନା ସ୍ତରକୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଗର ଆବଶ୍ୟକତା ରହିଛି। ରଶ୍ମିପ୍ରଭା ତାର ସଂଘର୍ଷମୟ ଜୀବନ ଯାତ୍ରାର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଓ ପ୍ରତିଶ୍ରୁତି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି। ମୁଖ୍ୟ ବକ୍ତା ଶ୍ରୀ ପାଣି କହିଲେ ଯେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଦିନକୁ ଦିନ କମିବାରେ ଲାଗିଛି। ବିଶ୍ୱାସ ବିନା ଭଲ ସମାଜଟିଏ ଗଢ଼ିବା ସମ୍ଭବ ନୁହେଁ। ସମାଜରେ ସାମାଜିକ ଆବଶ୍ୟକତା ବିନା ମଣିଷର ଗଠନ ଅସମ୍ଭବ। ସାମାଜିକ ଆବଶ୍ୟକତାର ପରିପୂର୍ଣ୍ଣତା ସହିତ ବିଶ୍ୱାସର ଆବଶ୍ୟକତା ମଧ୍ୟ ଅନିବାର୍ଯ୍ୟ ବୋଲି ସେ ମତ ଦେଇଥିଲେ। ମୁଖ୍ୟ ଅତିଥି ରାଉରକେଲା ପିଏଚ୍ଡିର ଅଧୀକ୍ଷଣ ଯନ୍ତ୍ରୀ ଆଦିଲ ମହମ୍ମଦ ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଶ୍ୱାସରେ ଦୁନିଆ ଚାଲିଛି। ଏହା ମଣିଷକୁ ଏକ ସୁସ୍ଥ ସମାଜ ଗଠନରେ ସବୁବେଳେ ପାଖେ ପାଖେ ରହିଆସିଛି। ମଣିଷ ମନରୁ ବିଶ୍ୱାସ ଉଠିଗଲେ ଆମେ ଆମର ସମସ୍ତ କାର୍ଯ୍ୟକୁ ସୁସଂଗଠିତ କରିପାରିବା ନାହିଁ, ଯାହାଦ୍ୱାରା ଆମର ଏକ ସୁସ୍ଥ ପରମ୍ପରା ପ୍ରତି ସଙ୍କଟ ସୃଷ୍ଟି କରିବ। ଏହି ଅବସରରେ ଅତିଥିମାନେ ରଶ୍ମିପ୍ରଭାର ପଞ୍ଚମ ବର୍ଷର ପ୍ରଥମ ସଂଖ୍ୟା ରଶ୍ମି ପ୍ରକାଶନ ଦ୍ୱାରା ଗୁରୁ ରାଧାକାନ୍ତ ମହାରଣାଙ୍କୁ ସମର୍ପିତ ପୁସ୍ତକ ଅଭିନନ୍ଦନିକା 2022, ଉପେନ୍ଦ୍ର କୁମାର ବସ୍ତିଆ, କୃଷ୍ଣ ପୀୟୂଷ ଓ ବନଲତା ମିଶ୍ରଙ୍କ ଦିବ୍ୟ ଜୀବନ ପୁସ୍ତକକୁ ଉନ୍ମୋଚନ କରିଥିଲେ। ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ ପ୍ରଶାନ୍ତ କୁମାର ପତି। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବର୍ଦ୍ଧନା ପର୍ବରେ ଭଦ୍ରକର ମନୋଜ କୁମାର ଧଳ, ସୁନ୍ଦରଗଡ଼ର ସୁଷମା ପଟେଲ, ରାଉରକେଲାର ମଞ୍ଜୁଳା ରଥ, ଭଦ୍ରକର ଦେବବ୍ରତ ସାହୁ, ରାଉରକେଲା ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ଯୋଗେନ୍ଦ୍ର ଭଞ୍ଜଙ୍କୁ ରଶ୍ମିପ୍ରଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସୁଶ୍ରୀ ନିକିତା ରାଉତ ଓ ସୁଶ୍ରୀ ସିନୁ ସ୍ୱାଇଁ। କଳ୍ପନା ନନ୍ଦ ଓ ସୁମିତ୍ରା ମିଶ୍ର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମରେ ଶ୍ରାବଣୀ ବୋଷ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମନୋଜ କୁମାର ଧଳଙ୍କ ସଭାପତିତ୍ୱରେ ସୁଶାନ୍ତ ନାୟକ ଓ ସୁମିତ୍ରା ମିଶ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ସବିତା ବସ୍ତିଆ, ବିଜୟିନୀ ଜେନା, କୁଞ୍ଜବିହାରୀ ରାଉତ, ଗୌତମ ଦାସ, ହରମୋହନ ମିଶ୍ର, ବ୍ରଜେନ୍ଦ୍ର ଦାସ, କଳ୍ପନା ନନ୍ଦ, ଉପେନ୍ଦ୍ର ବସ୍ତିଆ, ଗୋଲକ ବିହାରୀ ବେହେରା, ସୁଷମା ପଟେଲ, ହିମାଂଶୁ ରାଉତ, ଅରବିନ୍ଦ ଭୋଇ, ଅଭିମନ୍ୟୁ ମହନ୍ତ, ସ୍ୱର୍ଣ୍ଣପ୍ରଭା ଦତ୍ତ, ଯୋଗେନ୍ଦ୍ର ଭଞ୍ଜ, ଦେବବ୍ରତ ସାହୁ, ବନଲତା ମିଶ୍ର, ସୁରେଶ ଚନ୍ଦ୍ର ରଥ, ମଞ୍ଜୁଳା ରଥ, ତ୍ରିଲୋଚନ ସ୍ୱାଇଁ, ମୋହନ ସିଂ, ସୁରେଖା ଯାଦବ, ଭରତ କୁମାର ଶତପଥୀ, ଶ୍ୱେତ କୁମାର ବେହେରା, ରୂପସ୍ମିତା ପଣ୍ଡା, ମୀରା ଶତପଥୀ ପ୍ରମୁଖ କବିତା ପାଠ କରିଥିବା ବେଳେ ଶେଷରେ ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଅଧ୍ୟକ୍ଷତା କରୁଥିବା ଶ୍ରୀ ନନ୍ଦ ଓ ସଭାପତି ଶ୍ରୀ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଭଦ୍ରକ ଜିଲ୍ଲାର ନାଙ୍ଗୋଲା ନାମକ।
ଏକ ଜଗନ୍ନାଥ ଭଳ ଓ ମାତା ସ୍ୱର୍ଗତା ଚଞ୍ଚଳା ଦେବୀଙ୍କର କୋଳ କରି ପିତା